ଆଜି ଧାମନଗରବାସୀ, ସ୍ୱାଭିମାନ ଧାମନଗରବାସୀ ତାଙ୍କୁ ମୁହଁ ତୋଡ଼ ଜବାବ ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସହିତ ଛିଡ଼ା ହେଇଛନ୍ତି, ବିକାଶ ସହିତ ଛିଡ଼ା ହେଇଛନ୍ତି, ନରେନ୍ଦ୍ର ମୋଦିଙ୍କ ସହିତ ଛିଡ଼ା ହେଇଛନ୍ତି। ଏଠି ସମୀର ମହାନ୍ତିଙ୍କର ଟିମ୍ ସୁଫଳ ରଣନୀତି କରିଥିବାରୁ ତାଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଅପିଲରେ, ଆଜି ଆହ୍ୱାନରେ ଧାମନଗରବାସୀ ଭୋଟ ଦେଇଛନ୍ତି, ସେଥିପାଇଁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଅପରପକ୍ଷରେ ଏଠି ଅଗଣିତ କାର୍ଯ୍ୟକର୍ତ୍ତାମାନେ, ବିଶେଷ କରି ଭଦ୍ରକର, ଯାଜପୁରର, ବାଲେଶ୍ୱରର ଏବଂ କେଉଁଝର ଯେଉଁମାନେ ସମସ୍ତେ ଲାଗିଥିଲେ, ତାକୁ ମଧ୍ୟ ଆମେ କୃତଜ୍ଞତା ଦେଇକି ଆପଣ ସମସ୍ତ ମିଡ଼ିଆଠୁ ନେଇକି ଯେଉଁ ଜନସାଧାରଣ ସମସ୍ତେ ଲାଗିଥିଲେ, ଆମେ କୃତଜ୍ଞତା ଜଣାଉଛୁ। ଏଇଭଳି ଭାବେ ଆଶୀର୍ବାଦ ରହିଲେ ଯେଭଳି ସୁରଜ, ବିଶେଷ କରି ସବୁଠୁ ଅଧିକା ଆମେ ଶ୍ରେୟ ଦେବୁ ଏବଂ ଧନ୍ୟବାଦ ଦେବି ଯେ ସାନ ଭାଇ ସୁରଜ ଯେଉଁ ଧୈର୍ଯ୍ୟର ସହିତ ତା ଆଖିରୁ ଲୁହ ଶୁଖିନଥିବା ସମୟରେ ଯେଉଁ ଦାୟିତ୍ୱ ନେଇକି ନମିନେସନ୍ କରିଲା ଏବଂ ନମିନେସନ୍ ପରଠୁ ଆଜି ପର୍ଯ୍ୟନ୍ତ ତାର ହସ ହିଁ ନାହିଁ ମୁହଁରେ। ସେ ବୁଲୁଛି ସବୁ, କାହା ଦାଣ୍ଡ, କାହା ଓଳି, କାହା ବାଡ଼ି, ସେ ବସୁଛି, ଉଠୁଛି, ସିଏ ମଧ୍ୟ ଜାଣିନି ସେ କ'ଣ କରୁଛି। ତ ଏଇଭଳି ପରିପ୍ରେକ୍ଷୀରେ ଯେ ସୂର୍ଯ୍ୟବଂଶୀ ସୁରଜର, ବିଶେଷ କରି ଭାଉଜଙ୍କର ଏବଂ ତାଙ୍କ ଝିଅ, ବିଷ୍ଣୁଙ୍କ ଝିଅ, ଏ ତିନି ଜଣଙ୍କୁ ଆମେ ବହୁତ ତାଙ୍କ ପରିବାର ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହିତ ଏ ଯେଉଁ ସମ୍ମାନ ହଜିବାକୁ ଯାଉଥିଲା, ସେ ସମ୍ମାନ ଫେରି ପାଇଛନ୍ତି।